ଯୁଦ୍ଧ ଶେଷ କରିବାକୁ ଜେଲେନ୍ସ୍କିଙ୍କ ନିବେଦନ। ଶାନ୍ତି ଆଲୋଚନା ପାଇଁ ରୁଷିଆକୁ ୟୁକ୍ରେନର ପ୍ରସ୍ତାବ। ୟୁକ୍ରେନ ରାଷ୍ଟ୍ରପତି ଭ୍ଲୋଦୋମିର ଜେଲେନ୍ସ୍କି ପୁଣି ଥରେ ଶାନ୍ତି ଆଲୋଚନା ପାଇଁ ରୁଷିଆକୁ ନିବେଦନ କରିଛନ୍ତି, ଯାହାଦ୍ୱାରା ଯୁଦ୍ଧ ଶେଷ ହେବ ବୋଲି ଆଶା ରଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। କିନ୍ତୁ ଶାନ୍ତି ଆଲୋଚନା ପାଇଁ ୟୁକ୍ରେନ କୌଣସି ଅଞ୍ଚଳ ଛାଡ଼ିବ ନାହିଁ ବୋଲି ମଧ୍ୟ ସିଧାସଳଖ କହିଛନ୍ତି। ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ସମାପ୍ତି ପାଇଁ ୟୁକ୍ରେନ ଶାନ୍ତି ଆଲୋଚନା ଚାହୁଁଛି, କିନ୍ତୁ ଶାନ୍ତି ପ୍ରତିଷ୍ଠା ପାଇଁ ୟୁକ୍ରେନ କୌଣସି ଅଞ୍ଚଳ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଦେଶକୁ ସମ୍ବୋଧନ କଲାବେଳେ ରୁଷିଆକୁ ଜବାବ ଦେଇଛନ୍ତି ଜେଲେନ୍ସ୍କି। ରୁଷିଆର ଶୀର୍ଷସ୍ତରୀୟ ଜେନେରାଲ ସର୍ଗଇ ରୁଡସ୍କୋଇ କହିଥିଲେ ଯେ ଏବେ ରୁଷିଆ ସେନାର ମୁଖ୍ୟ ଲକ୍ଷ୍ୟ ହେଉଛି ଡୋନବାସକୁ ମୁକ୍ତି କରିବା। ରୁଷିଆ ସମର୍ଥକ 2014ରୁ ପୂର୍ବ ୟୁକ୍ରେନର ଡୋନବାସ ଅଞ୍ଚଳକୁ ନିଜ ଅକ୍ତିଆରରେ ରଖିଛନ୍ତି। ଆଉ ରୁଷ ସେନା ୟୁକ୍ରେନଠାରୁ ଅଧିକ ଅଞ୍ଚଳକୁ ନିଜ ଅକ୍ତିଆରକୁ ଆଣିବାକୁ ପ୍ରୟାସ ଚଳାଇଛି, ଯେଉଁଥିରେ ମାରିଉପୋଲ ସହର ବି ସାମିଲ ଅଛି। ଏହାର ଜବାବ ରଖି ଜେଲେନ୍ସ୍କି କହିଛନ୍ତି, ରୁଷିଆ ସେନା ହଜାର ହଜାର ସୈନିକଙ୍କୁ ହରାଇବା ପରେ ବି କିଭ୍ କିମ୍ବା ଖାର୍କିଭକୁ ଏଯାଏଁ ଦଖଲ କରିନାହିଁ। ରୁଷ ୟୁକ୍ରେନ ଯୁଦ୍ଧକୁ ମାସେରୁ ଅଧିକ ସମୟ ହୋଇଛି, ହେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ପୂରଣ ହୋଇପାରିନି। ଏତେ ବଡ଼ ସେନା, ଅସ୍ତ୍ରଶସ୍ତ୍ର ରହିଥିଲେ ମଧ୍ୟ ପୁଟିନଙ୍କ ପାଞ୍ଚଟି ବଡ଼ ଭୁଲକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ମୁଖ୍ୟତଃ ୟୁକ୍ରେନର ବନ୍ଧୁ ରାଷ୍ଟ୍ରଙ୍କ କୂଟନୀତିକୁ ଆକଳନ ନ କରିପାରିବା, ୟୁରୋପୀୟ ସଂଘର ଚାପ ଏବଂ ନିଜ ଦେଶ ଉପରେ ପଡ଼ିବାକୁ ଥିବା ଚାପକୁ ଆକଳନ କରିବା ପୁଟିନଙ୍କ ପ୍ରମୁଖ ଭୁଲ ବୋଲି କୁହାଯାଉଛି। ଅଳ୍ପ ସମୟରେ ୟୁକ୍ରେନ ଦଖଲର ଆଶା, ୟୁକ୍ରେନ ସମର୍ଥନରେ ନାଟୋ, ଅନ୍ତର୍ଜାତୀୟ ମଞ୍ଚରେ ଏକଘରକିଆ ପୁଟିନ, ପୁଟିନଙ୍କ ମନଗଢ଼ା କାହାଣୀ ଫେଲ୍, ୟୁକ୍ରେନ ସେନାକୁ ଆକଳନ କରିବାରେ ବିଫଳ। ୟୁକ୍ରେନର ଯୁଦ୍ଧ ସଙ୍କଟ ଏବେ ଅତି ଭୟଙ୍କର ହେବାରେ ଲାଗିଲାଣି। ୟୁକ୍ରେନ ଓ ରୁଷିଆ ଭିତରେ ଚାଲିଥିବା ଆଲୋଚନାରୁ ଏଯାଏଁ କିଛି ବି ସକାରାତ୍ମକ ଫଳାଫଳ ବାହାରି ନାହିଁ। ଦୁଇ ଦେଶର ଲଢ଼େଇରେ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରିନି। ଲଗାତାର ୟୁକ୍ରେନ ସେନା ଓ ଅଣସାମରିକ ନାଗରିକଙ୍କ ଆକ୍ରମଣରେ ଅତିଶୟ ହୋଇ ଏବେ ରକ୍ତମୁଖା ହୋଇପଡ଼ିଛନ୍ତି ପୁଟିନ ବାହିନୀ। ରାସ୍ତାଘାଟ ସମେତ ସରକାରୀ କୋଠା ଓ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଦେଲାଣି ରୁଷ army. Bureau report, Kanak news.